Hey guys, welcome back to my channel Jitendra Mama Vlog। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଉଛି, ଲାଇକ୍ 2 ସପ୍ତାହ ପରେ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ କିଛି ବିଶେଷ ପ୍ରୋବ୍ଲେମ୍ ଥିଲା ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ କରିପାରୁନଥିଲେ ଆମେ। ତ ଆଜି କି ମାମାଙ୍କର ଗୋଟେ ଆଧାର କାର୍ଡ଼ ସେଟିଂ ହେବ ଆଉ ତାଙ୍କର ବାପାଙ୍କ ନାଁରୁ ଏବେ ମୋ ନାଁକୁ ଟ୍ରାନ୍ସଫର୍ ହେବେ ଇଏ। ନେକ୍ସଟ ହେଲା କି ଆଉ ଗୋଟେ ସ୍ପେଶାଲ ଜିନିଷ ଆମେ ଯିବା ପାଇଁ ଯାଉଛୁ। ତ ମାମାଙ୍କ ଲୁକ୍ ଆଉ ମୋ ଲୁକ୍, ମୋତେ ମେକଅପ୍ ଫେକଅପ୍ କରିଦେଇଛନ୍ତି, ଦେଖ ଧଳା ଧଳା ଦେଖାଯାଉଛି। ତ ଆକ୍ଚୁଆଲି ମୋ ରଙ୍ଗ ହେଇ କଳା, ବାକି ଧଳା ମାରି ଦେଇଛନ୍ତି, ଠିକ୍ ଅଛି, ପୁଟି ମାରି ଦେଇଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରୁଛୁ ଆମର ଯାତ୍ରା, କଣ୍ଟିନ୍ୟୁ କରୁଛେ। ଗାଡ଼ି କାଢ଼ିକି ଏବାଟେ ଯିବା, ଏବାଟେ ଘର ଭିତରେ ଟିକେ ଲାଇଟ୍ ଫାଇଟ୍ ଥିଲା ଘର ଭିତରେ, ସେଥିପାଇଁ ଭିଡ଼ିଓଟା କରିଦେଉଛେ। ତ ଷ୍ଟିଲ୍ ଅପେକ୍ଷା କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଚ୍ୟାନେଲ୍ ଯଦି ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକିନା ଏଣ୍ଡରେ ବହୁତ ସାରା ଟୁଇଷ୍ଟ ରହିବ। ତ ଠିକ୍ ଅଛି, ଚାଲନ୍ତୁ।
ତ ଆମେ ବାହାରି ଚାଲିଲୁ ବୈଶିଙ୍ଗା ଅଭିମୁଖେ। ପୁରା ରାସ୍ତାଟା ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଆଉ ପଛର ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଆମର ରାଇଟ୍ କେମିତି ଲାଗୁଛି?
ବହୁତ ବଢିଆ, ମତେ ବହୁତ ବଢିଆ ଲାଗେ ବୁଲିବା ପାଇଁ।
ବହୁତ ବଢ଼ିଆ।
One hour later.
ତ ଆପଣମାନେ ଭାବୁଥିବେ ଇଏ କିଏ? ଇଏ ହେଉଛି ମାମାଙ୍କର ସାନ ଭଉଣୀ, ବୈଶିଙ୍ଗା କଲେଜରେ ପଢ଼େ। ଆକ୍ଚୁଆଲି ଇଏ ଆସୁଥିଲା କଲେଜ, ବଟ୍ ଆମେ ଯେଉଁ ଆଧାର କାର୍ଡ଼ କାମରେ ଆସିଥିଲୁ ଆଉ ମାମା କହିଲେ କି ବିନିର ଆଜି ବର୍ଥଡ଼େ ଅଛି ଆଉ ଚାଲ ତାଙ୍କୁ ଦେଖା କରିଦେଇକି ଦେଖା ବି ହେଇଯିବ ଆଉ ଇଏ କଥା ହେଇଯିବା। ଆଉ ଏମାନେ ଦୁଇ ଜଣ ଦେଖା ସାକ୍ଷାତ ହେଇନାହାନ୍ତି 2-2.5 ମାସ ହେଲାନି। ତ ମୁଁ ଭାବିଲି ଠିକ୍ ଅଛି, ମାମା କହୁଛନ୍ତି ଦେଖା କରିଦେବା। ତ ବିନି ପାଇଁ ଆଣିଥିଲି ଗୋଟେ ଡେରି ମିଲ୍କ ଚକୋଲେଟ୍, ସେଇଟାକୁ ଭିଡ଼ିଓ କରିବା ପାଇଁ ଆମେ ଭୁଲିଗଲୁ। ତ ଏବେ ଭିଡ଼ିଓ ଆଗକୁ ଦେଖନ୍ତୁ।
Happy birthday to you. Thank you. Thank you.
ବାବା ମୁହଁ ତ ଆର ବର୍ଥଡେ ଥିଲା ଆଜି। ତ ମାନେ ରାତି ଆରି ବର୍ଥଡେ ପାଇଁ ମତେ ଶୋଇତେ ଦେଇନି। ସକାଳ ପାଖରୁ ମତେ କେଁ କେଁ କେଁ, ଚାଲ ଚାଲ, ଜଲ୍ଦି ଉଠ, ଜଲ୍ଦି ଉଠ।
ଆଉ ତମେ ଗଧ ଭଳିଆ ପଡିବ, ଉଠିବା ପାଇଁ କହିବନି।
ଆକ୍ଚୁଆଲି ଇଏ ହଉଛନ୍ତି ୟାଙ୍କର ଭଉଣୀ, ମାନେ ଏତେ ଘନିଷ୍ଠ, ମାନେ ଦେଖା କରତେ ପଳେଇ ଆସିଛନ୍ତି କଲେଜ ପାଖକୁ। ଚୁପ୍ ଚୁପ୍।
ଫୁଲ ହଉ। ଆଚ୍ଛା। ଦେଖ ମୋ ସୁନ୍ଦରୀ ଭଉଣୀ।
ହଁ। ଓ ବିନି, ଏତେ ଦିନ ପରେ ତ ନାନୀ ହାତରେ କଥା ହଉଛୁ, କେମିତି ଲାଗୁଛି?
ଆଜ୍ଞା।
କେତେ ମାସ ପରେ କଥା ହେଲୁ?
କେତେ ବର୍ଷ ହେଲା? କେତେ ବର୍ଷ ହେଲା? କେତେ ମାସ ହେଲା? 2 ମାସ ନା 3 ମାସ।
ଦେଢ଼, ହଁ, 2 ମାସ, ଅଢ଼େଇ ମାସ ହେଲାଣି।
2.5 ମାସ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଟିକେ ପଳେଇଲି ଟିକେ। ହଁ, ଦେଖ ଖରା ଯାଇକି ତାକୁ ଭଲ ଲାଗୁଛି, ଛିଡ଼ା ହେଇଛି।
ଇସ୍ ଇସ୍, ଆମ ଗୋପ୍ରୋ ଆଣିନେ, ଏଇଟାରେ ମୋବାଇଲରେ ହିଁ ଇଏ କରୁଛେ, କ୍ୟାମେରା ନ ଆଣିକି।
କପଡ଼ାଟାରେ ଏଇଟା ଭଲ ଲାଗୁଥିବ।
ହଉ, ସାଉଣ୍ଡଟା କିନ୍ତୁ କ୍ଲିୟର ଆସୁନି ନା, ସେଥିପାଇଁ।
କୁଆଡ଼େ ଯିବ କି? ମ୍ୟାନେଜ କର। ଏଇଟା ହଉଛି କିଶୋର, ମୁଁ ଭୁଲି ଯାଉଛି ଶାଢ଼ୀଟା। ଏଇଟା ହଉଛି
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତରେ। ଏ ନନ୍ଦୁ ଭାଇ କହିଥିଲେ ଫୋନ ମାରିଦେବେ। ନନ୍ଦୁ ଭାଇ କହିଥିଲେ ଫୋନ ମାରିଦେବେ।
ତ ଭଉଣୀକି ଦେଖା କରିସାରିଲା ପରେ ମାମା କହିଲେ ଚାଲୁନ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ମୁଁ କହିଲି କୁଆଡ଼େ? କହିଲେ ଚାଲ ମାଣିତିରି ଯିବା। ତ ମାଣିତିରି ଯିବା ରାସ୍ତାରେ ଏସବୁ ଭ୍ୟୁ ଦେଖିକି ଆପଣମାନେ ବି ଏନ୍ଜୟ କରୁଥିବେ। ତ ମାମା ତ ଫୁଲ୍ ଏନ୍ଜୟ କରୁଛନ୍ତି, କାହିଁକିନା ଘରୁ ବାହାରିକି ମାନେ ଦିନସାରା ରାନ୍ଧାବାଢ଼ାରୁ ବିରତି ନେଇକି ବୁଲାବୁଲି ବହୁତ ଭଲ ଲାଗେ ନାଇଁ? ତ ଏମିତି କରିବା ଉଚିତ, ଦିନେ ଅଧେ ବୁଲାବୁଲି କରିବା ଉଚିତ।
ତ ଫାଇନାଲି ଆସିକି ଆମେ
ତ ମାଣିତିରି ଆମେ ମନ୍ଦିର ପାଖକୁ ଯାଇକି ବହୁତ ଶୋଷ ଲାଗୁଥିଲା, ତ ଭାଇଙ୍କ ଲସି ଦୋକାନରେ ଅଟକିଲୁ।
ଭାଇଙ୍କ ଦୋକାନ।
ଭାଇ ବହୁତ ୟୁନିକ୍ ଭାବରେ ତାଙ୍କର ଲସି ତିଆରି କରୁଥିଲେ।
ଭାଇ ଆକ୍ଚୁଆଲି ବ୍ଲଗ ବନାଏ, କିଛି ଅବଜେକ୍ସନ ଅଛି କି ଭିଡ଼ିଓ କଲେ? ହଁ।
କିଛି ହେଲା ଆଉ ତମର ମମି କୁଆଡ଼େ ଗଲେ?
ତ ଏ ଜାଗାଟା ପୁରା ମାଣିତିରି ଉପରେ। ଭାଇଙ୍କର ଲସି ବନେଇବା ଟେକ୍ନିକ୍ ବହୁତ ୟୁନିକ୍। ଆଉ ଯେଉଁମାନେ ଆସୁଛନ୍ତି ମାଣିତିରି ଆସିବେ ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି। ତ ଭାଇ, ଏଇଠି ମନ୍ଦିରଟା କେତେବେଳେ ବନ୍ଦ ପଡ଼ିବ ହେଇଯାଉଛି? କେତେବେଳେ?
1:30, 1ଟା ସୁଦ୍ଧା ବନ୍ଦ ହେଇଯିବ।
ଗୋଟେ ବେଳକୁ ବନ୍ଦ ହେଇଯାଉଛି। ଆଉ 12:30 ହେଲା, 12:50।
ଲୋକ ନାହାନ୍ତି।
ଓହୋ, ତାହେଲେ ଆମେ ଆସିଛୁ ଆଜି, ଲୋକମାନେ ମନ୍ଦିର ବନ୍ଦ ଅଛି ଆଜି ବେଳା ଆମେ ଏତେ ଖରାପ ନା କ'ଣ? ଠିକ ଅଛି। ତ ନିହାତି ଭାବରେ ଆସିକି ଆପଣ ଦେଖିପାରିବେ ମାଣିତିରି। ଆପଣଙ୍କର ମାନେ ବହୁତ ବଡ଼ ମନ୍ଦିର ଏଠି ଅଛି ହେଲା। ତମର ଖାଇଦିଅ। ହୁଁ। ଏ ଭଗବାନ, ମାନେ ଷ୍ଟାର୍ଟ କଲା ବେଳକୁ ନାଇଁ ସରିଗଲାଣି।
ଲାଗିଛି, ଆଗେ ସଫା କରିସାରିଲା।
ଆଗେ ସଫା କରିସାରେ, ଆଗେ କାମ ସରୁ, ତାପରେ ଯାହା କଥା। ଇଏ ହେଲା ଆମର।
ନା, ମୁଁ ଦେଖାଉନି, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି।
ନା, ମୁଁ ମୋର ଆସିବ। ଏଇଟା କେତେବେଳେ ଅପଲୋଡ ହବ ମୁଁ?
ତ ଖରାରେ ବୁଲି ବୁଲି ବହୁତ ଜୋର ଶୋଷ ଲାଗୁଥିଲା, ତ ଥମ୍ସଅପ୍ ଟିକେ ଗୋଟେ ଗୋଟେ କରିଥିଲି, ଚେସ୍ କରିକି ପିଇଦେଲୁ।
ଟେଷ୍ଟ କରିକି
ପିଇ ସାରିକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ। ତ ଫାଇନାଲି ଆମେ ଗୁପଚୁପ ଦୋକାନରେ ଆସି ପହଞ୍ଚିଗଲେ।
ଲାଷ୍ଟ ସେଟା ତ ଗୁପଚୁପ ଖାଇକି ଯିବା ଆମେ ଗୁପଚୁପ ଦୋକାନରେ। ତ ଆଜି ଦିନ ସାରା ଯେ ବୁଲିଲ ପାଖରେ ପାଖରେ ଏନ୍ଜୟ କଲ? ହଁ, କେତେ ଏନ୍ଜୟ?
ଏନ୍ଜୟ ଅଧିକା ଥିଲା।
ଏନ୍ଜୟ ଅଧିକା। ତମ ଭଉଣୀ ଆସିଥିଲା। ଆକ୍ଚୁଆଲି ତାଙ୍କ ଭଉଣୀକୁ ଦେଖିଲେ ବିନିକି ଆଉ ବହୁତ ସାରା ଏନ୍ଜୟ ହେଲା। ତାପରେ ଏବେ ଘରକୁ ଯାଉଛି। ଏବେ ଟାଇମ୍ ହେଇଛି 2ଟା 10। ଆଉ ଲାଷ୍ଟ ଆମେ ଗୁପଚୁପ ଖାଇବା, ଥଣ୍ଡା ତ ପିଇଲେ, ଏବେ ଗୁପଚୁପ ଖାଇବା। ଗୁପଚୁପ ଖାଇକି ଘରକୁ ଯିବା। ତାପରେ ଘରେ ଯଦି କିଛି ହେଇଥିବ ଖାଇବା, ନହେଲେ ନାହିଁ ଶୋଇବା।
ଏ ବୋଉ ତମ ପାଇଁ ରାନ୍ଧିକି ରଖିଥିବ।
ବୋଉ ରାନ୍ଧିକି ରଖିଥାଏ। ହଁ, ବୋଉ ରାନ୍ଧା ରାନ୍ଧି କରୁଛନ୍ତି ଆଉ ଗଲେ ଖାଇବା। ଆଉ ଘରେ ଆଧାର କାର୍ଡ଼ ମଡ଼ିଫାଇ କରିବା ପାଇଁ ଆସିଥିଲି, ନମ୍ବର ଲିଙ୍କଟା ଥିଲା, ତ ସେଟା ତ ହେଇପାରିଲାନି। ତ ଦେଖିବା ନେକ୍ସଟ କ'ଣ କରିବା। ଆଉ ତ ବାଟରେ ଯାଇକି ଆଉ କଥା ହେଉଛି। ଆଉ ଭିଡ଼ିଓକୁ ଏଇଠୁ ଏଣ୍ଡ କରିନେ, ଆଉ ଟିକେ ଅଛି ଭିଡ଼ିଓ, ସେଟା ଘର ଗଲେ ଶେଷ କରିବା। ତ ଟିଲ୍ ଦେନ୍ ଅପେକ୍ଷା କର, କଣ୍ଟିନ୍ୟୁ ହେଉଛି ଭିଡ଼ିଓ ହେଲା।
ତ ସାଙ୍ଗମାନେ, ମଉସା ଏବେ ଗୁପଚୁପ ପାଇଁ ଆଳୁ ଚଟୁଣି ପ୍ରିପାରେସନ୍ କରୁଛନ୍ତି। ଆଉ ପିଆଜ କାଟିବା ଷ୍ଟାଇଲ୍ ଆପଣ ଦେଖନ୍ତୁ, କେତେ ସ୍ପିଡ଼ କାଟୁଛନ୍ତି। ଟୋଟାଲି ସ୍ପିଡ଼ ମୋଡ଼ରେ କରିନି, ଦେଖୁଛନ୍ତି, ପୁରା ସ୍ଲୋ ହିଁ କରିଛି। ବାକି ତାଙ୍କ ହାତ ସ୍ପିଡ଼ଟା ହିଁ ସବୁଠାରୁ ଅଧିକା। ଆଉ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟୁଛନ୍ତି। ଆଉ ଏଇଟା ହେଲା ଆମର ପଣସିଆ ଛକ ଏ ଜାଗାଟା। ତ ଏଠି ମଉସା ଦିଅନ୍ତି ବହୁତ ବଢ଼ିଆ, ମାନେ 10 ଟଙ୍କାରେ ଆପଣଙ୍କୁ 11ଟା ଗୁପଚୁପ ଦିଅନ୍ତି। ତାପରେ ତାଙ୍କର ମସଲା ମାନେ ଲୁଣ, ମାନେ ଲଙ୍କା ଏତେ ଭିଭିଡ଼ଲି ପକାଉଛନ୍ତି କି ଥରେ ପକାଇଦେଲାକୁ ହେଇଯାଉଛି। ମତଲବ ତାଙ୍କର ସ୍ପେଶାଲ ମସଲା ବି ପକାଇବେ, ଯେଉଁଟାକି ଆପଣ ଦେଖନ୍ତୁ ଥାଳିରେ ତାଙ୍କର ସ୍ପେଶାଲ ମସଲା ଆଉ ପତ୍ର ବି, ଆଉ ବହୁତ ଟେଷ୍ଟି, ମାନେ ସାଙ୍ଗେ ସାଙ୍ଗେ ଗୋଳେଇକି ଦେଲାକୁ ପୁରା ବହୁତ ଟେଷ୍ଟି ହେଇଥିଲା। ଆଉ ଗୁପଚୁପରେ ଯଦି ପାଣି ଆଉ ଯେତେବେଳେ ଆଳୁ ଚଟଣି ଠିକ୍ ରୁହେ, ତ ସବୁଠାରୁ ବେଷ୍ଟ ହିଁ ଲାଗେ। ତ ମାମା ତାଙ୍କର କିଛି ସମୟ ପରେ ଖାଇସାରିଲା ପରେ କ୍ୟାମେରା ଧରିଲେ, କାହିଁକିନା ଖାଇତେ ଖାଇତେ କ୍ୟାମେରା ଧରିପାରିବେନି ଲୋକ, ପବ୍ଲିକ୍ ପ୍ଲେସ୍ ଥିଲା, ତ ଏତେ ସୁଇଟେବୁଲ୍ ହେଉନଥିଲା। ତ ମୁଁ ମାମା 10 ଟଙ୍କା ଖାଇସାରିକି ତାଙ୍କର ଖାଇପାରିଲେନି। ମୋର କିନ୍ତୁ ଗୁପଚୁପ ଖାଇ ମାନେ 20-30 ଟଙ୍କା ନହେଲେ ଭଲ ଲାଗିବନି। ତ ମୋତେ ଭୋକ ବି ଲାଗୁଥିଲା, ତ ଖାଇବା ଷ୍ଟାର୍ଟ କରିଥିଲି ଆଉ ଖାଉଛି ମଧ୍ୟ। ଆଉ ଗୁପଚୁପ ଖାଇବା ଦେଖିକି ମାମା କହୁଛନ୍ତି, "ଏତେ କ'ଣ ଗୁପଚୁପ ଖାଉଛ, ଘରେ ଗଲେ ଭାତ ଖାଇବନି କି?" ମୁଁ ହଁ, ଭାତ ଖାଇବା, କିନ୍ତୁ ଆଗେ ଗୁପଚୁପ ଖାଇଦେବା। ଏ ଭାଇଙ୍କ ପାଖକୁ ବହୁତ କମ୍ ଆସେ, ମତଲବ ଏ ଲାଇନ୍କୁ ଯେବେ ଆସେ, ପଣିସିଆ ବୈଶିଙ୍ଗା ଆସେ, ତ ସେଠି ବୈଶିଙ୍ଗା ପାଖରେ ଗଙ୍ଗା ଭାଇ ଆଉ ଏଠି ମଉସା ବହୁତ ବଢ଼ିଆ ଗୁପଚୁପ ଦିଅନ୍ତି, ତାଙ୍କ ରିଲେଟିଭ୍ ବୋଧେ ଇଏ।
ମାନେ
ତ ଫାଇନାଲି ଆମେ କାମ ସରିକି ଏବେ ଘର ଅଭିମୁଖେ ଗଲୁ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଦେଖିଥିବେ ଯେତେବେଳେ ଷ୍ଟାର୍ଟିଂରେ ଆମର ଚେହେରା ସବୁ କେମିତି ଗ୍ଲୋ କରୁଥିଲା, ଉଛୁଣିକା ଦେଖିବେ ପୁରା ମଉଳି ଯାଇଛି ଝାଳ। ତାଙ୍କର ଅବସ୍ଥା ଦେଖ, ପୁରା ଛାବେଲା ହେଇଯାଇଛନ୍ତି ହେଲା।
ଛାବେଲା ନାଲି ଧୂଳି ଗୁଡା ଲାଗିଲେ ଆଉ କଣ?
ହଁ, ନାଲିଆ ଧୂଳି ଲାଗିକି ହେଇଛି, ଅବସ୍ଥା ଟାଇଟ୍ ହେଇଛି ପୁରା। ଅବସ୍ଥା ଟାଇଟ୍, ଝାଳୁଆ ମାଳ ହେଇକି ପୁରା।
ହ୍ୱାଇଟ୍ ଡ୍ରେସ୍ ପୁରା ରେଡି ହେଇଛି।
ପୁରା ଧଳାଟା କଣ କଳା ହେଇଗଲାଣି। ତ ଏବେ ହେଇଛି 3ଟା। ତ ଆମେ ଆଜି ଏବେ ଆଜିକାର ବ୍ଲଗକୁ ତ ଆଜିକାର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ସମସ୍ତେ ଫୁଲ୍ ଏନ୍ଜୟ କରୁଥିବେ ଆମ ଲାଇଫଷ୍ଟାଇଲକୁ ଦେଖିକି। ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ଆପଣ ଯେତେବେଳେ ଆପଣଙ୍କ ୱାଇଫ୍ଙ୍କ ସହିତ ବୁଲାବୁଲି କରିବା ପାଇଁ ଯାଉଛନ୍ତି କି ଆପଣ ଗାର୍ଲଫ୍ରେଣ୍ଡଙ୍କ ସହିତ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଏମିତି କିଛି ମଜାମସ୍ତି କରୁଛନ୍ତି କି? ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତାପରେ ରହିଲା ଆଉ ଗୋଟେ କଥା, ହ୍ୟାପିନେସ୍। ମାନେ ଆଉ ଗୋଟେ କଥା କି ଜୀବନରେ ତ ଆଉ ଗୋଟେ କଥା କି ଜୀବନରେ ସବୁବେଳେ ଏନ୍ଜୟ କରି ଚାଲ, କାହିଁକିନା ଆଜିକା ଜୀବନ କାଲିକି ନାହିଁ। ଜୀବନ ଯଦି ଟିକେ ଫାଙ୍କା ପାଉଛ, ନିଜ ୱାଇଫ୍ ନିଜକୁ କି ନିଜ ଫ୍ୟାମିଲି ବର୍ଗକୁ ନେଇକି ଟିକେ ବୁଲିବା ପାଇଁ ଯାଅ, କାହିଁକିନା ଏମାନେ ସବୁବେଳେ ଘରେ ରହିକି ଘରେ କ'ଣ ରହୁଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଏମାନେ ଏଇଟା ତାଙ୍କର ଖୁସି କେମିତି ଲାଗିବ? ତ ଏମିତି ଦିନେ ଅଧେ ଏମାନଙ୍କୁ ଯିଏ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ନୂଆ ନୂଆ ଟିକେ ନେଇକି ଯାଆନ୍ତୁ। ଆଉ ଯିଏ ପୁରୁଣା ହେଇଗଲେଣି ବି ନେଇକି ଯାଆନ୍ତୁ ଏମାନଙ୍କୁ ଟିକେ, ହେଲେ ତାଙ୍କ ମାଇଣ୍ଡ ଫ୍ରେଶ୍ ହବ ଆଉ ଖାଇବା ପାଇଁ ଭଲସେ ଦେବେ। ନହେଲେ ସେଇ ଖାଉଥିବ ସେଇ।
ହଁ, ତମକୁ ଖାଇବା ଖରାପ ଦିଏ।
ତ ରହୁଛି, ଟିଲ୍ ଦେନ୍ ଅପେକ୍ଷା କରନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଅପେକ୍ଷା କର। ତ ଟିଲ୍ ଦେନ୍ ଅପେକ୍ଷା କରନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ
ମାମା।
ତମେ କାଇଁ ଦେଖୁଛ?
ତ ରହୁଛି, ବାଏ ବାଏ।
ଟାଟା।
ଟାଟା।